କରୁଛି କାନମୁନ ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ଆଜି ବହୁତ ସାରା ଗରମ, ମାନେ ଏତେ ଗରମ କହିବାର କଥା ନାହିଁ। ସକାଳୁ ମୋର ବହୁତ କାମ ଥିଲା ଯେ କି ମୁଁ ବ୍ଲଗ୍ ବନେଇବା ତ ଦୂରର କଥା, କ୍ୟାମେରା ମାନେ ମୋବାଇଲ ଧରିବା ପାଇଁ ବି ମୋର ସମୟ ନାହିଁ, କାହିଁକିନା ଆଜି ଉଠୁ ଉଠୁ ବହୁତ ଲେଟ୍ ହେଇଗଲା। କାହିଁକିନା କାଲି ରାତିରେ, ହଁ, ଇଏ ତ ଡ୍ୟୁଟିରୁ ଆସିଲେ ଲେଟ୍ରେ, ତାପରେ କ୍ରିଶୁ କ'ଣ କଲା, ବାନ୍ତି କଲା, ତ ସେଥିପାଇଁ ଆମର ପୁରା ଶୋଇବା ବହୁତ ଲେଟ୍ ହେଲା। ତେଣୁକରି ସକାଳୁ ଉଠିଲା ବେଳୁ ଲେଟ୍। ଆଡ଼େ ଝିଅର ଆମର ପ୍ରୋଗ୍ରାମ୍ ଥିଲା, ଆପଣମାନେ ଜାଣିଛନ୍ତି, ଆମର ବି ଯିବାର ଥିଲା ସେଠିକି। ମୋର ଭାରି ଇଚ୍ଛା ଥିଲା ଯିବାକୁ, ହେଲେ ବାବା ମନା କଲେ, ତେଣୁକରି ଆଉ ଗଲୁନୁ। ମାନେ ସେ ରାଜି ହେଲେନି, କହିଲେ ମୁଁ ରାତିରେ ଡ୍ୟୁଟି ଯିବି, ଟିକେ ଶୋଇବି, ସେଥିପାଇଁ ଗଲେନି। ତାର ସକାଳୁ ତା ମା ଫୋନ୍ କଲା, ଓଢ଼ଣା ଫୋଢ଼ଣା କ'ଣ ସବୁ ଥିଲା ଦେବାକୁ ପଡ଼ିଲା ସବୁ, ତାର କଷ୍ଟ୍ୟୁମ୍ ସବୁ। ତାପରେ ଘର ଘର ଓଳାଓଳି, ଦୁନିଆ କାମ, ରୋଷେଇବାସ ସରିକି ମୁଁ ପୁରା ଟାୟାର୍ଡ଼। ମୁଁ ଗୋଟେ ଶୋଇପଡ଼ିବି ଆଗ। ତାପରେ ଏବେ ଆସିକି ଉପରବେଳା ହେଇଯାଇଛି, ମୁଁ ଘର ଫର ଓଳେଇ ଦେଇ ଦେଖନ୍ତୁ, ମାନେ ଏତେ ଜୋର ଗରମ, ମାନେ ଝାଳ, ମାନେ ସିଭିଅର, ପ୍ରବଳରୁ ପ୍ରବଳ ଗରମ। ଆଉ ପୁରା ଘୋରେଇକି ରଖିଛି, ବର୍ଷା ହେଉନି କିନ୍ତୁ ଗରମ ଜୋରେ। ତ ଭାବିଲି ଏବେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିବି ଫ୍ରିରେ। ଆଉ ଓଳାଓଳି କରିଦେଇଛି, ବସିକି କଥା ହେବି, ତାପରେ ଯାଇକି ସନ୍ଧ୍ୟା ଦେଇକି ରୋଷେଇବାସ ଷ୍ଟାର୍ଟ କରିବି। ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା କ୍ରିଶୁ ହେରିକା କ'ଣ କରୁଛନ୍ତି। ଆଜ୍ଞା, ଦେଖନ୍ତୁ, ଆମର ଅଂଶୁ ଆସି ପହଞ୍ଚନ୍ତି, ମାନେ ଆମ ଭଣଜା। ଆଉ ସେ ବହୁତ ଇଣ୍ଟରେଷ୍ଟେଡ଼ ଭିଡ଼ିଓ ବନେଇବାକୁ। ତ ମୋତେ ଆସି କାଲିଠାରୁ କହିଛନ୍ତି, ମାଇଁ କାଲିକି ବ୍ଲଗ୍ କରିବା ହେଲା। ମୁଁ କହିଲି ହଁ। ଏବେ ମୋର ମନେ ପକେଇଲି, ହଁ ଯିବା ବୁଝିବା ଆଉ କାହିଁକି ଭାଇ ଗୋଇଠା ମାରୁଛି। ଆଉ ତ ଏବେ ମୋତେ ମନେ ପକେଇଲେ, କହିଲେ ଆଉ ମାଇଁ ମୁଁ କାଲି ପଳେଇବି, ଆଉ ରାତିରେ ଟିକେ ବ୍ଲଗ୍ କରିବା। ମୁଁ କହିଲି ହଉ ଠିକ୍ ଅଛି। ମୁଁ କହିଲି ଏବେ ତ ମୁଁ ବ୍ଲଗ୍ କରିନି ଆଜି କିଛି। ତ କ'ଣ ହେଉଛି, କ'ଣ ହେଉଛି?
ମୁଁ ବସିଲା ଖାଲି ବସି ଯାଉଛି।
ଏ କ୍ରିଶୁ, ତୁ କାହିଁ ଦୁଷ୍ଟ ହଉଛୁ? ଏ ଗୋଟେ ସାଇକେଲ ପାଇଁ ଦେଖ ଦି ଜଣ କେମିତି ମାଡ଼ଗୋଳ କରୁଛନ୍ତି। କ'ଣ କ'ଣ କହୁଛ ନା ଶୁଭା ଯାଉନି। ଗୁଗୁ ସାଇକେଲ ହଉ, ସେ ବା ଗୁଗୁର ବି ଇଏ ଭାଇ ବା ଅଂଶୁ ଭାଇ, ତୁ ତାଙ୍କ ଭାଇ କଟା। ପୁଅ ବହୁତ ଚାଲାକ, ଦେଖ ଅଂଶୁକୁ ଜମା ବସେଇ ଦଉନି। ଆର ପାଣ୍ଡୁଲା କୁଆଡ଼େ ଯାଉଛନ୍ତି ଦେଖ, ଦେଖ ଦେଖ କେମିତି ଚାଲୁଛନ୍ତି ତମ ମାମୁଁ। କୁଆଡ଼େ ଲୁଚି ପାଇଲେ ନା ନା ପଳେଇଲେ ନା ସେ ପୁରା ପଳେଇଲେ, ବାହାରକୁ ଗଲେ, ଆଡ଼େ ଗଲେ। ଆଉ ଅଂଶୁ କୋଉଦିନ ଆଇଲ? ସମସ୍ତଙ୍କୁ କୁହ ଟିକେ, କ'ଣ ପଢ଼ାପଢ଼ି କରୁଛ ସବୁ? କାଲି ପଳେଇବ କାହିଁକି? କ'ଣ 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 କହୁଛନ୍ତି ଆଜି ପର୍ଯ୍ୟନ୍ତ କଥା ବୁଝି ହେଲାନି। ଏ କ୍ରିଶୁ, ବାବା ଗଲେ ଚକୋଲେଟ୍ ଆଣିବୁ, ଦୌଡ଼ ଦୌଡ଼ ଦୌଡ଼, ବାବା ଗଲେ ଦୋକାନକୁ ବା ଯାଉନ ଗଲେ। ଖରାବେଳ ସାରା କିସୁ ବାଉଳୁଛି, କହୁଛି ଚକୋଲେଟ୍ ଦିଅ, ଚକୋଲେଟ୍ ଦିଅ, ବାଉଳୁଛି ପୁରା। ଆଉ ଆଜି କ'ଣ ଖାଇଛ ଅଂଶୁ?
ଆଜି ଭାତ ଆଉ ଆମ୍ବ।
ହୁଁ, ଆମ୍ବ ଖାଇଛ? ତାପରେ ତୋର କୋଉ କ୍ଲାସ୍ ହେଲା?
ହେଇନି, ଆମ ପରୀକ୍ଷା ପରେ ୱାନ୍ ହବ ବା।
ଓହୋ, ପରୀକ୍ଷା ପରେ ୱାନ୍ ହବ। ହଉ।
ତିନି ଚକିଆ 21 ବର୍ଷ ସାଇକେଲ ଆସିଥିଲା, ତାକୁ ଖାଲି ଏମିତି ଗଡଉଛି, ତା ପେଡାଲ ଆଗକୁ ନା ଆଗ ଆସେ, ଆଗ ଚକାରେ।
ଆଗକୁ ପେଡାଲ ବୁଲେଇବ ନା ଆଉ ହ୍ୟାଣ୍ଡେଲ ସିଧା କରିକି ଆଉ ସାଇକେଲ ଶିଖିବା।
ଖାଲି ଏମିତି ଗଡ ଖାଲି ଠେଲୁଛି ଆଉ।
ହଁ, ଆଉ
ବଡ ପିଲାଙ୍କ ସେ ତିନି ଚକିଆ ଅଛି ଆଉ ସେଇଟା ସେ ଏଇ ଯୋଉ
କୁଆଡ଼େ ଗଲେ, ଚାଲ କ୍ରିଶୁକୁ ଦେଖିବା। ମାନେ ଆଜି ଦୁଇଟା ପାର୍ସଲ ଆସି ପହଞ୍ଚିଥିଲା, ଦୁଇଟା ନୁହଁ ବହୁତ ସାରା ପାର୍ସଲ ଆସିଥିଲା, ହେଲେ ମୁଁ ସମୟ ହେଉନି ବୋଲି ମୁଁ ଦେଖେଇ ପାରୁନି। ଆଉ ଇଏ ଭଲ ଭଲ ମାନେ ଟିକେ ଖୋଲି ଦେଇଥିଲି, ତେଣୁକରି ମୁଁ ଦେଖେଇ ଦେଉଛି। ଆଉ ସବୁ ଆସିନି, କିଛି ଘରେ ରହିଯାଇଛି, ବନିଆ କତିରେ ଆସିବ। ତ ଦେଇ ମଗେଇଥିଲା ଏ ଶାଢ଼ୀଟା, ଦେଖନ୍ତୁ। ଆକ୍ଚୁଆଲି କ୍ୟାମେରାରେ ଟିକେ କଲର୍ ଆଉଛି, ଲାଇଟ୍ ୟେଲୋ ଆଉଛି, ଏଇଟା ଡିପ୍ ୟେଲୋ ଅଛି। ତ କେମିତି ଲାଗୁଛି ଶାଢ଼ୀଟା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସିଏ ଏବେ ପର୍ଯ୍ୟନ୍ତ ଦେଖିନି ଏ ଶାଢ଼ୀକି। ଆଉ କଲର୍ଟା ପ୍ରକୃତରେ ଏଇ କଲର୍ ଆସୁଛି, ଦେଖନ୍ତୁ ଏ କଲର୍ ଯାହା ଦେଖୁଛନ୍ତି ସେୟା। ଆଉ ସେ ପ୍ରଥମଟା ଯେଉଁଟା କଲର୍ଟା ମୁଁ ଦେଖାଉଥିଲି ସେଟା ଏମିତି ହେଉଛି, ଫିଲ୍ଟର କରିକି ଦେଖାଉଛି, ଯେଉଁ କଲର୍ଟା ଦେଖାଉଛି ପୁରା ଏଇ କଲର୍ ଆସୁଛି ପୁରା। ଆଉ କେମିତି ଲାଗୁଛି ଶାଢ଼ୀଟା ମୋତେ ନିହାତି କହିବେ। ଆଉ ମୁଁ ଖୋଲିକି ପୁରା ଦେଖିଥିଲି, କାନି ଫାନି ତ ବହୁତ ମସ୍ତ ଅଛି ପୁରା। ଆଉ ଏଇ ତାର ପାଢ଼ୀ ଦେଖନ୍ତୁ, କଦଳୀ କାଟିକି ସବୁ ନଖ କଷ ହେଇଯାଇଛି। ଆ ଦେହରେ ଦେଖନ୍ତୁ, ଇଏ ଆଉ ଗୋଟେ ପାର୍ସଲ। ଆ ଦେହରେ ଝିଅ ପାଇଁ ମଗା ହେଇଥିଲା, ତାର ଡ୍ୟାନ୍ସ କ୍ଲାସ୍ରେ ଦରକାର ବୋଲି। ଗୋଟିଏ ପିସ୍ ସେ ନେଇଛି ଆଜି, ଆଉ ଗୋଟେ ପିସ୍ ଅଛି। ଏଇଟା ମାନେ ପଛରେ ଖୋସା କରିବା ପାଇଁ ଏଇଟା ଗଜରା। କେମିତି ଲାଗୁଛି ସାଙ୍ଗମାନେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? ଆଉ ସବୁ ଯାହା ପାର୍ସଲ ଅଛି, ମୁଁ ଗୋଟେ ଭିଡ଼ିଓ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ରୁଟି କରିବା ଷ୍ଟାର୍ଟ କରିଦେଇଛି। ମୋ ପୁଅ ଖାଇବ ତ ରୁଟି ଆଗ କରି ବତୁରେଇ ଦେବି। ଆଉ ବୋଉ ତ ଖାଇବେନି, ସନ୍ଧ୍ୟାବେଳେ କ'ଣ ବରା ଫରା ଆସିଥିଲା, ଖାଇ ଦେଇଛନ୍ତି। ତେଣୁକରି ରୁଟି ଅଳ୍ପ ହେବ, 3, 4, 5 ପଟ ହେଉଛି। ବାପାଙ୍କର ଚାରିଟା, ପୁଅର ଗୋଟେ। ଠିକ୍ ଅଛି, ରୁଟି ଏବେ ମୋର ଚାଲିଛି। ଥୋଇ କରୁଛି ଯା।
ନମସ୍କାର ସାଙ୍ଗମାନେ, ମୁନୁ ଏବେ ରୁଟି କରୁଛି, ଟିକେ ଦେଖୁଥିଲି ମୁଁ ବସିକିରି। ସେ ତାର ନିଜେ ନିଜେ ମୋବାଇଲ ଥୋଇକି ରୁଟି ତାର ଚଲେଇଛି। ମୁଁ ଜଷ୍ଟ ଦେଖୁଥିଲି ଟିକେ, ଦେଖିବା ତାକୁ। हाय, कैसे हो? का हाल बानी? रोटी बना दनी।
ମାନେ ଯେତିକି କାମ ଧନ୍ଦା, ଜଣେ କି କ୍ୟାମେରା ଧରିବ, ବହୁତ କିଛି ଭିଡ଼ିଓ ବନିବ ଆଉ ବ୍ଲଗରେ ମଜାଦାର ହବ।
Yeah, you are absolutely right.
ନିଜେ ନିଜେ ମୁଁ ଚ୍ୟାନେଲ ଖୋଲିଛି, ମୁଁ ନିଜେ ନିଜେ ହିଁ ଭିଡ଼ିଓ କରିବି ଆଉ କାମ କରିବି ନା ବସି ଭିଡ଼ିଓ ବନେଇବି। ସକାଳୁ କିଛି ବି ବ୍ଲଗ ବନା ହେଇନଥିଲା।
ଏ ଯୋଉ ରୁଟି ଆପଣ କରୁଛନ୍ତି, ଏଇଟା କୋଉ ଅଟା?
କେଜାଣି, ମୁଁ ଜାଣିନି। ଆଶୀର୍ବାଦ ଅଟା, ହାତୀ ଅଟା, ଚକି ଅଟା, ପେସା ଅଟା। ଏଇଟା ଆମର ଗହମ ପ୍ରାୟ ବୋଧେ ନା, ମୁଁ ଜାଣିନି।
ନା, ଏଇଟା ଅଟା ଦୋକାନରୁ ଆସିଥିଲା, ମାତୃଶକ୍ତି।
ଏଇଟା ମାତୃଶକ୍ତି। ଆଉ ଆମ ବାପା ପୁରା ଏମିତିଆ ରୁଟି ଖାଇବେ ଦେଖନ୍ତୁ। ମଡ଼
ଓହ।
ଜଳିଗଲା ମୋ ହାତ ପୁରା। ଭାଇ, oh my God.
ଦେଖୁଛନ୍ତି ସାଙ୍ଗମାନେ, ମୁନୁ କେମିତି ଦେଖାଉଥିଲା ଆପଣଙ୍କୁ ରୁଟି। ମୋ ବାପା ଏମିତି ଖାଆନ୍ତି, ଶ୍ୱଶୁର ତାର। କିନ୍ତୁ ରୁଟି ଫୁଲିକିରି ଅଛି, ତା ଭିତରେ ବାମ୍ଫ ଅଛି, ସେ ଜାଣିନଥିଲା, ତା ହାତରେ ବାମ୍ଫ ପଡ଼ିଗଲା।
ଆରେ, ଏଇଟା ଟାଇମ୍ ଥିଲା, ମୁଁ କାଇଁ 2 ହାତରେ ଧରିଥିଲି। ଗରମ ଗରମ ରୁଟି ପଡ଼ିଗଲା ପୁରା। ମୋତେ ରୁଟି କରିବା ବହୁତ ବିରକ୍ତ। ମୁଁ ଜମା ରୁଟି କରିବା ଭଲ ପାଏନି, କାହିଁକିନା ଅଟା ଚକଟିଲେ ମୋର ଏରା ସବୁ ପେନ୍ ହୁଏ। କାଲି ବି ଏଇଟା ପେନ୍ ହଉଥିଲା, ପୁରା ଦରଦ ହଉଥିଲା, ଏ ସବୁ ବିନ୍ଧା ହୁଏ।
ହଁ, ଆସ ଆସ ଇଆଡ଼େ। କିଶୁ ଆମର ରଡ଼ି କରୁଛି, ବାବା। ମୁଁ କହିଲି ହଁ, ଆସ।
ଆଉ ଘର ପୁରା ଆମର ଖାଲି ପଡ଼ିଯାଇଛି, କେହି ନାହାନ୍ତି।
କିଶୁ, ଏଇଠି ଏଇଠି ଦେଖ, ଆସ, ଆସିଲ। ଏ ଆସିଲେ କ୍ରିଶୁ। କ୍ରିଶୁ ତାର ମୋବାଇଲ ଦେଖୁଛି ବସିକିରି।
ଟିକେ ଟିକେ ଏମିତି ସପୋର୍ଟ କରନ୍ତି ଯଦି ମୋତେ ଭିଡ଼ିଓ ବନେଇବାରେ, ତାହେଲେ ସାୟଦ ମୁଁ ଆଗକୁ ଯାଇପାରନ୍ତି। କିନ୍ତୁ କେହି ସପୋର୍ଟ କରୁନାହାନ୍ତି, ଖାଲି ମୁହଁରେ ହଁ କର କର ପାଇଲା ଭିଡ଼ିଓ ବନା ବନା, ଦେଖିଲା ବେଳକୁ କାହାର ଟିକେ ସାହାଯ୍ୟ ନାହିଁ। ଆଉ ଏବେ ତ ଆମର ରୁଟି ପୁରା ସରିଯାଇଛି, ହେଲା, ଠିକ୍ ଅଛି। ରୁଟି ସରି ଚାରିଟା ବାପାଙ୍କ ପାଇଁ ହେଲା, ପୁଅ ପାଇଁ ଗୋଟେ ପାଣିରେ ବତୁରେଇ ଦେବି ଆଉ କ୍ଷୀର ପୁଣି ଚକଡ଼ି ସେ ଖାଇବି। ମୁଁ ଆସିକି ମୋତେ ପୁରା ଥଣ୍ଡା ହେଇଗଲାଣି। ଆଉ ଦେଖ, ସୋୟାବିନ୍ ଭାଜିଛି, ଆମେ 2 ଜଣ ଖାଇବୁ। ଅଳ୍ପ ଭାଜି, ବାପା ବୋଉ ଖାଆନ୍ତିନି, ଆଉ ଭାଇ ଆଜି ଆସିବେନି, ଭାଉଜ ବି ଆସିବେନି। ଆଉ ସବୁ କ'ଣ ଅଛି, ତରକାରୀ ଏଠି ହେଇକି ଥୁଆ ହେଇଛି। ଆଉ ଦେଖ, ଆମର ପୁରା ଆମ୍ବୁଲ ହେଇଛି ଦୁଇଟାରେ, ମାନେ ପୁରୁଣା ଷ୍ଟାଇଲରେ ପୁରା। ଏଟା ପୁରା ଆଳୁ ବାଇଗଣ ପୁରା ସାଧା ତରକାରୀ। ଆମର ତ କେହି ଖାଉନୁ ଆଇଁଷ, ମାନେ ଆଇଁଷ ପିଆଜ ନାହିଁ, ପୁରା ସାଧା ପଞ୍ଚଫୁଟଣ ପଡ଼ି ଛୁଙ୍କ ହେଇଛି, ଆଳୁ ବାଇଗଣ ଝୋଳ ଆଉ ଝୁଳ ଝୁଳ। ଆଉ ଏଠି ଦେଖନ୍ତୁ, ଆମ୍ବୁଲ ବଡ଼ା ପୁରା ଥୁଆ ହେଇଛି ଆମର। ଠିକ୍ ଅଛି, ଏମିତି ବି ଫାଇନାଲ୍ କଥା। ଆଜି ମୁଁ ସକାଳୁ ଦେଖନ୍ତୁ କିଛି ବି ବ୍ଲଗ୍ ମାନେ କିଛି ବି ଭିଡ଼ିଓ ନାହିଁ, କାହିଁକିନା ବହୁତ ସାରା କାମ, ବହୁତ ସାରା କାମ। ମୋ ଜୋର ଖାସ ହେଉଛି, ମୁଁ ଶୋଇପାରୁନି କାଶ। ଆଉ ଏ କିଶୁ ବାବାଙ୍କର କିଛି କାମ ନାହିଁ, ଖାଲି ଖାଉଛନ୍ତି, ପିଉଛନ୍ତି, ଶୋଉଛନ୍ତି। ଟିକେ ମୋ ଭିଡ଼ିଓରେ ବି ହେଲ୍ପ କରୁନାହାନ୍ତି ନା ମୋତେ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି। ଠିକ୍ ଅଛି, ଫାଇନାଲ୍ ତାଙ୍କୁ ଗୋଟେ ବାଇକ୍ ଆସିବ, ତାଙ୍କ ଗାଡ଼ି ଦରକାର।
ଆପଣମାନେ ସପୋର୍ଟ।
ବାଇକ୍ ନାଁଟା କହୁନ।
ବାଇକ୍ ନାଁଟା କ'ଣ?
ପଲସର NS 160।
ତାଙ୍କର ଗୋଟେ ପଲସର ଦରକାର, ଆଉ ମୁଁ ଦେବି, ମୁଁ କୋଉଠୁ ଆଣିବି? ଆପଣମାନେ ଏମିତି ମୋ ଭିଡ଼ିଓଟା ଦେଖିବେ ନା, ତ ମୁଁ ତାଙ୍କ ପଲସର ଫିଟେଇ କରିବି। ଆଉ ଠିକ୍ ଅଛି, ବହୁତ ସାରା ଭଲ ପାଇବା ଦେଉଛନ୍ତି, thank you so much. ଆଉ ଟିକେ ଅଧିକା ଅଧିକା ଭଲ ପାଇବା ଦିଅନ୍ତୁ। ମୁଁ କଥା କହିପାରୁନି ବେଶୀ, ସେଥିପାଇଁ ଆଜି ପୁରା ଆଜି ଭଲ ଲାଗୁନି ବିଲକୁଲ। ତାପରେ କେହି ବି ନାହାନ୍ତି ଘରେ, ଭଲ ଲାଗୁନି। ଆମ ଝିଅର ଆଜି ଡ୍ୟାନ୍ସ ଥିଲା, ଆପଣମାନେ ଜାଣିଥିବେ। ତ ତାର ଛୋଟ ଡ୍ୟାନ୍ସଟା ଭିଡ଼ିଓ ଅଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଝିଅ ପାଇଁ ବହୁତ ସାରା କମେଣ୍ଟ ଦେବେ, ଭଲ ପାଇବା କମେଣ୍ଟ, ମିଠା ମିଠା କମେଣ୍ଟ ଦେବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିଯିବେ। ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଗୀତଟା, ଡ୍ୟାନ୍ସଟା ତାର।
नाथों के नाथ दीनानाथ सो जगन्नाथ। नाथों के नाथ।
ଦେଖନ୍ତୁ, ଶୋଇପଡ଼ିଲାଣି କ୍ରିଶୁ, ଶୋଉଛି। ତାର କେତେ ହିଂସା ଦେଖ। ଲିମା ଆଇଛନ୍ତି ଶୋଇବାକୁ ବୋଲି ଯାଇ ସେଇ କନ୍ଦିରେ ଖାଲି ପଉଛି, ଆଉ ଆଡ଼କୁ ଆସୁନି। ଧନ କେମିତି ଘୋରେଇ ହେଇ ଶୋଉଛନ୍ତି। ଗୋଟେ କି ଗରମ, ମାନେ ସିଭିଅର ଗରମ ହେଉଛି, ତା ଦେହରେ କେମିତି ଘୋରେଇ ହେଇକି ଶୋଉଛନ୍ତି। ଫାଇନାଲି ଆମ ଖିଆପିଆ ସରିଯାଇଛି। ଆମେ ଖାଇ, ମୁଁ କଥା ବିଲକୁଲ କହିପାରୁନି, କାହିଁକିନା ତଣ୍ଟି ପୁରା ରଫ୍ ହେଇଯାଇଛି। ଆଉ ଏବେ ଲୁଣ ପାଣି ଘଡ଼ ଘଡ଼ କରି ଆସିଲି, ଆଉ ଅନେଇ ବି ପାରୁନି, ନିଦ ଲାଗିଲେ ଶୋଇବା। ଫାଇନାଲି ଆଜି ହିଁ ସବୁଠୁ ଲେଟ୍ ନାଇଟ୍ ଯାକେ ଭିଡ଼ିଓ ବନା ହେଲା, କାହିଁକିନା ମୁଁ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି। ତ ଆଜିର ଭିଡ଼ିଓଟା ଆପଣମାନେ ଦେଖିବେ, ଛୋଟ ବ୍ଲଗ୍ଟା ଅଛି, ବହୁତ କମ୍ ସମୟରେ ଜଲ୍ଦି ସରିଯିବ, ଜମାରୁ ହଇରାଣ କରିବିନି। ତ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼। Bye bye.